ବୀର ପ୍ରସବିନୀ ଏ ଉତ୍କଳ ମାଟି ସ୍ୱର୍ଣ୍ଣିମତା ଇତିହାସ। ମହାପ୍ରଭୁ ଯାର ପ୍ରତିଟି ନିଶ୍ୱାସେ, ତାକୁ କେ କରିବ ଶେଷ? ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆସୁଛି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1, ଅର୍ଥାତ୍ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ମାନ୍ୟତା ଦେଇଛେ ଏବଂ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଉତ୍କଳବାସୀ ଏହି ଦିନଟିକୁ ଅପେକ୍ଷା କରି ବସିଥାନ୍ତି। କାରଣ ଆମ ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର ଗୋଟିଏ ଗୌରବମୟ ଅଧ୍ୟାୟ ଏହି ଦିନ ଯେତେବେଳେ ଆସିଯାଏ, ଆମର ମନେ ପଡ଼ିଯାଏ। ସତରେ ଆମେ ଓଡ଼ିଶାବାସୀ, ଉତ୍କଳବାସୀ, କଳାର ଦେଶ, କଳାର ରାଜ୍ୟ ଉତ୍କଳ ବୋଲି କୁହାଯାଏ। ସେତେବେଳେ ଦେଶ ବୋଲି କୁହାଯାଉଥିଲା। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ ବୋଲି କୁହାଯାଉଥିଲା। ତେଣୁ କଳାର ରାଜ୍ୟ ହେଉଛି ଉତ୍କଳ ଏବଂ ଆମେ ଉତ୍କଳୀୟ, ଆମେ ଗର୍ବିତ ଉତ୍କଳୀୟ। ଆମର ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପୂତ କ୍ଷେତ୍ର ପାବନ କ୍ଷେତ୍ରରେ ଅବସ୍ଥାନ କରି ସମଗ୍ର ଭକ୍ତଜନ ମାନସକୁ କୃପା କଟାକ୍ଷ ବର୍ଷଣ କରି ଧନ୍ୟ କରାଉଅଛନ୍ତି। ଏବଂ ଆମ ଓଡ଼ିଶାର ଗୋଟିଏ ଗୌରବମୟ ସ୍ୱର୍ଣ୍ଣିମ ଅଧ୍ୟାୟ ଯାହା ଆଜି ଆମେ ଆଲୋଚନା କରିବା, କାରଣ ଆଗକୁ ଆସୁଛି ଏପ୍ରିଲ 1 ତାରିଖ। ଏପ୍ରିଲ 1କୁ ଉତ୍କଳ ଦିବସ ଭାବରେ ସର୍ବତ୍ର ଅତି ଧୁମଧାମରେ ପାଳନ କରାଯାଏ ଏବଂ ଉତ୍କଳବାସୀ ଭାବରେ ଆମ ମନରେ ସ୍ୱତଃ ଗୋଟିଏ ଗର୍ବିତ ଭାବନା ସତେ ଯେପରି ଛାଇ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଉତ୍କଳ ଦିବସର ଅନୁଚିନ୍ତା। ଯେହେତୁ ଆଗକୁ ଉତ୍କଳ ଦିବସ ଆସୁଛି, ଆମେ ଉତ୍କଳ ଦିବସରେ ସେହି ଓଡ଼ିଶା ମାଟିର, ଆମର ପବିତ୍ର ମାଟି ଓଡ଼ିଶାର ସ୍ୱର୍ଣ୍ଣିମ ଗୌରବମୟ ଇତିହାସର କଥା, କିପରି ଭାବରେ ଉତ୍କଳ ଦିବସ ପାଳନ ହେଲା, କାହିଁକି ପାଳନ କରାଯାଏ ଉତ୍କଳ ଦିବସ, ତା ପଛରେ ଐତିହାସିକ ପୃଷ୍ଠଭୂମି କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତେବେ ଏକଦା ନିଜର ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମ, ପରମ୍ପରା, କଳା, ସାହିତ୍ୟ, ସାମାଜିକ, ସାମରିକ ତଥା ନୌ ବାଣିଜ୍ୟ ପାଇଁ ଓଡ଼ିଶା ସମଗ୍ର ବିଶ୍ୱ ଦରବାରରେ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅତ୍ୟନ୍ତ ସ୍ୱର୍ଣ୍ଣିମ ଇତିହାସ ଥିଲା ଓଡ଼ିଶାର ଏବଂ ଏଇ ସ୍ୱର୍ଣ୍ଣିମ ଇତିହାସକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଅନେକ କୁଚକ୍ରୀ ଚକ୍ରାନ୍ତ କରିଥିଲେ। ଅନେକ ଅଣଓଡ଼ିଆ ଏବଂ ଇଂରେଜ ଶାସକମାନେ ସେ ସମୟରେ ଚକ୍ରାନ୍ତ କରିଥିଲେ। ଏକଦା ଗୋଟିଏ ସଶକ୍ତ ବନ୍ଧନରେ ଯେତେବେଳେ ଉତ୍କଳୀୟମାନେ ବାନ୍ଧି ହୋଇ ରହିଥିଲେ, କାରଣ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଧର୍ମୀୟ ଭାବନା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ନେଇ ଗୋଟିଏ ପ୍ରାଣ, ଉତ୍କଳୀୟ ପ୍ରାଣ ଯେତେବେଳେ ରୁଦ୍ଧିମନ୍ତ ହେଉଥିଲା, ସେତେବେଳେ ତାକୁ ନଷ୍ଟ କରିବା ପାଇଁ, ଖଣ୍ଡ ବିଖଣ୍ଡିତ କରିବା ପାଇଁ, ବିକ୍ଷିପ୍ତ କରିବା ପାଇଁ ଅନେକ ପ୍ରୟାସ ହୋଇଥିଲା। ଏବଂ ସେହି ପ୍ରୟାସ କ୍ରମେ ଧୀରେ ଧୀରେ 1568 ମସିହାରେ ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯୁଦ୍ଧରେ ପରାସ୍ତ ହେଲେ ଏବଂ ନିହତ ହେଲେ, ସେହି ସମୟଠାରୁ ଓଡ଼ିଶାର ସୂର୍ଯ୍ୟ ସତେ ଯେପରି ଅସ୍ତମିତ ହୋଇଗଲା। ଓଡ଼ିଶା ଆକାଶରେ, ସ୍ୱାଧୀନ ଆକାଶରେ ସୂର୍ଯ୍ୟ ଯେପରି ଅସ୍ତମିତ ହୋଇଗଲେ। କାହିଁକି ନା ଏହି ଦିନଠାରୁ ହିଁ, ଏହି ମସିହାଠାରୁ ହିଁ ଓଡ଼ିଶା ଧୀରେ ଧୀରେ ତାର ସାମାଜିକ ନିରାପତ୍ତା, ତାର ପ୍ରତିରକ୍ଷା ବ୍ୟବସ୍ଥା, ଏପରିକି ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମୀୟ ଭାବନା ସବୁକିଛି ଅଣ ଓଡ଼ିଆଙ୍କ ଦ୍ୱାରା ପ୍ରଭାବିତ ହେବାରେ ଲାଗିଲା। ସେତେବେଳେ ବିହାର ସହିତ ଓଡ଼ିଶା ମିଶିକି ଥିଲା। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ସମ୍ବଲପୁର ମଧ୍ୟପ୍ରଦେଶର କିଛି ଅଂଶ ମଧ୍ୟରେ ସୀମିତ ରହିଗଲା। ଓଡ଼ିଶାର ଉତ୍ତର ଭାଗରେ ବାଲେଶ୍ୱର ପଶ୍ଚିମବଙ୍ଗ ବଙ୍ଗାଳୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ରହିଲା, ସେ କିଛି ଅଂଶ ସେଇଠି ମିଶିଗଲା ଏବଂ ଓଡ଼ିଶାର ଦକ୍ଷିଣ ଅଂଶରେ ଥିବା ଗଞ୍ଜାମ, ବ୍ରହ୍ମପୁର ଏସବୁ ଅଞ୍ଚଳର କିଛି କିଛି ଅଂଶ ମାଡ୍ରାସ ତା ଅଧୀନରେ ରହିଗଲା ଏବଂ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ଆଉ ରହିଲା ନାହିଁ। 1568 ମସିହାରେ ଯେତେବେଳେ ମୁକୁନ୍ଦ ଦେବ ପରାସ୍ତ ଏବଂ ନିହତ ହେଲେ, ତାପରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ରତା ଆଉ ରହିଲା ନାହିଁ। ଖଣ୍ଡ ବିଖଣ୍ଡିତ ହୋଇଗଲା, ବିକ୍ଷିପ୍ତ ହୋଇଗଲା, ବିକ୍ଷେପିତ ହୋଇଗଲା। ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଓଡ଼ିଶା ମାଟି ଆମର ଏକଦା ଭାଷାହୀନ, ଜାତିହୀନ ଏବଂ କୌଣସି ପ୍ରକାର ତାର ସୀମା ନଥାଇ ସୀମାହୀନ ଭାବରେ ବିକ୍ଷିପ୍ତ ଅବସ୍ଥାରେ ଦୀର୍ଘ 500 ବର୍ଷ ଧରି କବଳିତ ହୋଇ ରହିଲା ଏବଂ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଦଖଲ କଲେ। ତାପରେ ପରେ ସତେ ଯେପରି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅସ୍ତମିତ ହୋଇଗଲେ। କାରଣ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସମାଜ, ଦର୍ଶନ, ଧର୍ମୀୟ ଶୃଙ୍ଖଳା ସବୁକିଛିକୁ ବିଶେଷ ଭାବରେ ପ୍ରଭାବିତ କଲା ଓଡ଼ିଶାରେ ଇଂରେଜ ଶାସନ ଯେତେବେଳେ ଆରମ୍ଭ ହେଲା ଏବଂ ତାର ସୁଯୋଗ ନେଇ ଅଣ ଓଡ଼ିଆମାନେ ଅନ୍ୟ ରାଜ୍ୟ।
କ'ଣ କଲେ ନା ଓଡ଼ିଶାର କିଛି କିଛି ଅଂଶ ନିଜ ଅଞ୍ଚଳରେ ମିଶାଇବାକୁ ଲାଗିଲେ। ତେବେ ଆମ ଓଡ଼ିଶାର ବୀର ପ୍ରସବିନୀ ଉତ୍କଳ ମାଟି ବୋଲି ଯାହାକୁ କୁହାଯାଏ, କେବେ ନଇଁ ନାହିଁ କି ମୁଣ୍ଡ ନୁଆଇଁ ନାହିଁ। ତାର ସୁଯୋଗ୍ୟ ସନ୍ତାନମାନେ ସେତେବେଳେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର ଏବଂ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଏପରି ସୁଯୋଗ୍ୟ ସନ୍ତାନମାନେ ସେମାନେ ନିଜର ଆପ୍ରାଣ ଉଦ୍ୟମ ଜାରି ରଖିଲେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ପୁନର୍ଗଠନ କରିବା ପାଇଁ, ଓଡ଼ିଶାକୁ ପୁନର୍ଜନ୍ମ ଦେବା ପାଇଁ। ଏବଂ ସେଥିପାଇଁ ଆନ୍ଦୋଳନ ମଧ୍ୟ ତୀବ୍ରତର ହେବାରେ ଲାଗିଲା। କାରଣ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରଥମ ଭାବରେ ଅନୁଷ୍ଠିତ ହେଲା, ଯେଉଁଠାରେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଠନ କରିବା ପାଇଁ ସ୍ୱର ତେଜିବାରେ ଲାଗିଲା, ଆନ୍ଦୋଳନ ତୀବ୍ର ହେବାରେ ଲାଗିଲା। ଏବଂ ଏଇସବୁ ବରପୁତ୍ରମାନେ ସେମାନେ ତାଙ୍କର ଶାଣିତ ସ୍ୱରକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାରେ ଲାଗିଲେ। ଜନସାଧାରଣ ମଧ୍ୟ ଜାଗି ଉଠିଲେ, ଆନ୍ଦୋଳନ ତୀବ୍ରତର ହେଲା ଏବଂ ଏତେ ତୀବ୍ରତର ହେଲା ଯେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟରେ ପୁନର୍ଗଠିତ ହେଲା। ଭାରତର ଏହା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ପୁନର୍ଜନ୍ମ ପାଇଲା, ପୁନର୍ଗଠନ ହେଲା ଏହାର। ତେଣୁ ଏହାର ଶ୍ରେୟ ଗଲା ସେଇମାନଙ୍କ ପାଖକୁ, ଯେଉଁମାନେ ସେହି ସମୟରେ ଆପ୍ରାଣ ଉଦ୍ୟମ କରି ଆମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମୀୟ ଦର୍ଶନ, ଶୃଙ୍ଖଳା ଭାବ ଏଇସବୁକୁ ଗୋଟିଏ ରଜ୍ଜୁରେ ବାନ୍ଧି ରଖିବାର ଆପ୍ରାଣ ପ୍ରୟାସ କରିଥିଲେ। ଏବଂ ସେହି ସ୍ମୃତିର ଆଧାରରେ ଆଜି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ, ଏପ୍ରିଲ 1କୁ ଉତ୍କଳ ଦିବସ ରୂପରେ ମାନ୍ୟତା ଦେଇ ତାକୁ ପାଳନ କରୁଛେ ଖୁବ୍ ଧୁମଧାମରେ। ଏବଂ ଯେତେବେଳେ ଏପ୍ରିଲ 1 ତାରିଖ ଆସିଯାଏ, ସେତେବେଳେ ଆମେ ଉତ୍କଳୀୟବାସୀ, ଆମେ ଓଡ଼ିଶାବାସୀ ବୋଲି ଗୋଟିଏ ମନରେ ଗର୍ବ ଆସିଯାଏ। ବୀର ପ୍ରସବିନୀ ଉତ୍କଳୀୟ ମାଟି, ଏ ମାଟି ହେଉଛି ବୀର ପ୍ରସବିନୀ, ପୁଣ୍ୟ ପ୍ରସବିନୀ, ବୀର ପ୍ରସବିନୀ ଏ ଉତ୍କଳ ମାଟି, ସ୍ୱର୍ଣ୍ଣିମତା ଇତିହାସ, ମହାପ୍ରଭୁ ଯାର ପ୍ରତିଟି ନିଶ୍ୱାସେ ତାକୁ କେ କରିବ ଶେଷ। ଯେଉଁ ମାଟି ହେଉଛି ବୀର ପ୍ରସବିନୀ, ପୁଣ୍ୟ ପ୍ରସବିନୀ, ଯାହାର ପ୍ରତ୍ୟେକଟି କୋଣ ଅନୁକୋଣରେ ଦିବ୍ୟତା ଭାବ ଖେଳି ଉଠିଛି, ଯାହାର ପ୍ରତ୍ୟେକଟି ନିଶ୍ୱାସରେ, ପ୍ରତ୍ୟେକଟି ଓଡ଼ିଆର ନିଶ୍ୱାସ ପ୍ରଶ୍ୱାସରେ, ପ୍ରାଣବିନ୍ଦୁରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜାତିର ଆରାଧ୍ୟ ଦେବତା, ଏ ଜାତିର ଇଷ୍ଟ, ଏ ଜାତିର ପ୍ରାଣ, ସିଏ ବିରାଜମାନ କରିଛନ୍ତି, ସେହି ମାଟି କେବେ ହାରିପାରେ ନା। ଏବଂ ଏହାକୁ ପ୍ରମାଣିତ କରିଥିଲେ ସେହି ବରପୁତ୍ରମାନେ ଏବଂ ତାଙ୍କୁ ସହଯୋଗ କରିଥିବା ଓଡ଼ିଶାର ସେଇ କର୍ଣ୍ଣଧାରମାନେ, ଯେଉଁମାନଙ୍କ ଆପ୍ରାଣ ଉଦ୍ୟମ ପାଇଁ, ଏକନିଷ୍ଠ ଭାବନା ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଆମେ ଦେଖୁଛେ। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବରେ ଏହା ପୁନର୍ଗଠିତ ହେଲା। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଉତ୍କଳ ଦିବସ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ବନ୍ଦେ ଉତ୍କଳ ଜନନୀ।